କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କ IPL franchise Chennai Super Kings ପୁଣି ଥରେ ରିଟେନ୍ କରିଛି। 2007ରୁ ଚେନ୍ନାଇ ପାଇଁ ଖେଳି ଆସୁଥିବା ଧୋନି ଟୁର୍ଣ୍ଣାମେଣ୍ଟର 18ତମ ସଂସ୍କରଣ ଖେଳିବାକୁ ଯାଉଛନ୍ତି। ତାଙ୍କୁ ଚେନ୍ନାଇର ଅନକ୍ୟାପ୍ଡ ଖେଳାଳି ଭାବେ ନିଜ ସହ ରଖିଛି। ତେବେ ଧୋନି 2019ରୁ ଆନ୍ତର୍ଜାତୀୟ କ୍ରିକେଟ ଖେଳୁନଥିବା ବେଳେ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ମଧ୍ୟ ନାହାନ୍ତି। ତେଣୁ ସେ ଅନକ୍ୟାପ୍ଡ ଖେଳାଳି ଭାବେ ଚେନ୍ନାଇ ସହ ସାମିଲ ହୋଇଛନ୍ତି। ତାଙ୍କୁ ଚେନ୍ନାଇ ମାତ୍ର 4 କୋଟି ଟଙ୍କାରେ ରିଟେନ୍ କରିଛି। ଏଥିସହ ଧୋନିଙ୍କ ନାଁରେ ଆଇପିଏଲ୍ ଇତିହାସରେ ବୟସ୍କ ଅନକ୍ୟାପ୍ଡ ଖେଳାଳି ଟ୍ୟାଗ୍ ଯୋଡ଼ି ହୋଇଯାଇଛି। ଧୋନି 2007ରୁ ଚେନ୍ନାଇ ପାଇଁ ଖେଳୁଥିବା ବେଳେ ତାଙ୍କ ନେତୃତ୍ୱରେ ଦଳ 2010, 2011, 2018, 2021 ଓ 2023ରେ ଆଇପିଏଲ୍ ଟ୍ରଫି ଜିତିଥିଲା। 2024ରେ ଧୋନି ଆଇପିଏଲ୍ ଖେଳିଥିଲେ ହେଁ ଋତୁରାଜ ଗାଇକୱାଡ ଅଧିନାୟକ ପଦ ପାଇଥିଲେ। ତେବେ ମେଗା ଅକ୍ସନ ପୂର୍ବରୁ ଚେନ୍ନାଇ ଆଜି ଧୋନିଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ, ମଥିସା ପାଥିରାଣା ଓ ଶିବମ ଦୁବେଙ୍କୁ ରିଟେନ୍ କରିଛି। ଦଳ ଏମାନଙ୍କ ପାଇଁ ମୋଟ 120 କୋଟି ଟଙ୍କାରୁ 65 କୋଟି ଖର୍ଚ୍ଚ କରିଛି। ତେବେ ବାକି 55 କୋଟି ଟଙ୍କା ଧରି ମେଗା ଆକ୍ସନକୁ ଯିବ। ସେଠାରେ ଦଳ କେଏଲ୍ ରାହୁଲ ଓ ରିଷଭ ପନ୍ତଙ୍କ ଭଳି ଖେଳାଳିଙ୍କୁ କିଣିବାକୁ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।